ହାଏ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣ ଏଠି ଦେଖିକି ଜାଣିପାରୁଥିବେ ମୁଁ ଆଜି ଗୋଟେ ପରଟାର ରେସିପି ଆଣିକି ଆସିଛି। ଏଇଟା ମୁଁ ଆଳୁ ପରଟା ବନେଇକି ଦେଖେଇଛି ଆଉ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ବନେଇଛି ଆଳୁ ପରଟା, ଆଉ ଏଇଟା ବଢ଼ିଆ ଫୁଲିଛି ମଧ୍ୟ। ମ୍ୟାକ୍ସିମମ୍ ଟାଇମ୍ ଏଇଟା ଫୁଲେନି, କିନ୍ତୁ ମୁଁ ଆଜି ଯେଉଁଟା ବନେଇଛି ସେଇଟା ବହୁତ ବଢ଼ିଆ ସେ ଫୁଲିଛି। ଆଉ ମୁଁ ଆପଣଙ୍କୁ ଏଥିପାଇଁ ବହୁତ ଟିପ୍ସ ଦେବି, ତ ପ୍ଲିଜ୍ ଆପଣ ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ନିଶ୍ଚିନ୍ତ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଳୁ ପରଟା ବନେଇବା ପାଇଁ ପ୍ରଥମେ ଯେଉଁ ପ୍ରୋସେସ୍ ସେଇଟା ବହୁତ ସିମ୍ପଲ୍। ଆମେ ଏଥିପାଇଁ ଅଟା ରେଡ଼ି କରିବା। ସେଥିପାଇଁ ମୁଁ କିଛି ଅଟା ନେଇଯାଇଛି ଆଉ ସେଥିରେ ଲୁଣ ଦେଇଦେଲି ଯେତିକି ସ୍ୱାଦ ଅନୁସାରେ ଦରକାର ହେବ। ତାପରେ ପାଣି ଦେଇକି ମୁଁ ତାକୁ ଭଲସେ ଚକଟି ନେବି ଆଉ ତାର ଯେମିତି ଡୋ ବନାନ୍ତି ସେମିତି ବନେଇ ନେବି। ଆଉ ଆପଣ ଦେଖିପାରୁଥିବେ ଏଠି ମୁଁ ଡୋ ବନେଇ ସାରିଛି। ସେଥିରେ ମୁଁ ଖୁବ୍ କମ୍ ତେଲ ଦେଇଦେଲି ଆଉ ତାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ପୁଣି ଚକଟି ନେଲି। ଏହାଦ୍ୱାରା ବିଲକୁଲ ବି ଉପରଟା ଶୁଖିବ ଆଉ କିଛି ସମୟ ଆମେ ଯେତେବେଳେ ରେଷ୍ଟ କରିବାକୁ ଦେବା ସେଇଟା ଆହୁରି ସଫ୍ଟ ହେଇଯିବ। ତ ମୁଁ ଆକୁ କିଛି ସମୟ ପାଇଁକି ଘୋଡ଼େଇକି ସାଇଡ଼୍ରେ ରଖିଦେବି, ଯାହାଦ୍ୱାରା କି ଏଇଟା ବହୁତ ସଫ୍ଟ ହେଇଯିବ। ସେଇ ସମୟରେ ଆପଣ ଦେଖିପାରୁଥିବେ ମୁଁ 3ଟା ଆଳୁକୁ ସିଝେଇକି ନେଇଛି ଆଉ ତାକୁ ଭଲସେ ଧୋଇକି ସିଝେଇକି ନେଇଥିଲି। ଆଉ ତାର ମୁଁ ଭଲ ଭାବରେ ଚୋପା ଛଡ଼େଇକି ତାକୁ କ୍ଲିନ୍ କରିନେଉଛି ଠିକ୍ ଏଇଭଳି। ଆପଣ ଦେଖିପାରୁଥିବେ ମୁଁ କେମିତି ଚୋପା ଛଡ଼େଇ ନେଇଯାଉଛି। ଆଉ ସେଥିରେ ମୁଁ କିଛି ଲୁଣ ମଧ୍ୟ ଦେଇଦେଇଥିଲି, ଯାହାଦ୍ୱାରା କି ଇଜିଲି ଚୋପା ଛାଡ଼ିଯିବ। ଆଉ ଏଠି ଭଲସେ ଚୋପା ଛାଡ଼ି ସାରିଛି ଆଉ ଏଇଟା ବହୁତ କ୍ଲିନ୍ ଦେଖାଯାଉଛି। ଏବେ ଆପଣ ଦେଖିପାରୁଥିବେ ମୁଁ ଏଠି ଗୋଟେ ଗ୍ରେଟର ନେଇଛି। ଆପଣ ଚାହିଁଲେ ଆଳୁକୁ ତ ହାତରେ ମ୍ୟାଶ୍ ମଧ୍ୟ କରିପାରିବେ, କିନ୍ତୁ ବେଳେବେଳେ ସେଥିରେ କିଛି ଲମ୍ପସ୍ ରହିଯାଏ, ଯାହାଦ୍ୱାରା କି ଆଳୁ ପରଟା ଫାଟି ହେବାର ବହୁତ ସମ୍ଭାବନା ଥାଏ। କିନ୍ତୁ ମୁଁ ଏଠି ଆଜି ଗ୍ରେଟର ଏଥିଲାଗି ନେଇଛି ଯାହାଦ୍ୱାରା କି ଏଇଟା ପୁରା ଇଭେନଲି ଗ୍ରେଟ୍ ହେଇଯିବ ଆଉ ବିଲକୁଲ ବି ଆଳୁ ପରଟା ଫାଟିବନି। ଆଉ ମୁଁ ତାକୁ ଭଲ ଭାବରେ ଗ୍ରେଟ୍ କରି ନେଇଯାଉଛି ଏସବୁ ଆଳୁକୁ। ଆଉ ମୁଁ ଏଠି ବଡ଼ ବାଲା ଜାଲି ୟୁଜ୍ କରିଛି, ଆପଣ ଦେଖିପାରୁଥିବେ। ଛୋଟ ମୁଁ ଏଠି ୟୁଜ୍ କରିନି, ଛୋଟ କଲେ ଏଇଟା ବହୁତ ମ୍ୟାସ୍ ହେଲା ଭଳିଆ ହେଇଯିବ, ତ ସେଥିପାଇଁ ମୁଁ ଏଠି ବଡ଼ ୟୁଜ୍ କରିଛି। ତ ଆପଣ ଏଠି ଦେଖିପାରୁଛନ୍ତି ମୁଁ ସବୁ ଆଳୁକୁ ଭଲ ଭାବରେ ଗ୍ରେଟ୍ କରିସାରିଛି ଆଉ ଏଥିରେ ବିଲକୁଲ ବି ଲମ୍ପସ୍ ନାହିଁ, ଆପଣ ଦେଖିପାରୁଛନ୍ତି। ତ ମୁଁ ଏଇଟାକୁ କିଛି ସମୟ ପାଇଁ ସାଇଡ଼୍ରେ ରଖିଦେଉଛି। ସେ ସମୟରେ ଆମେ ଆଳୁ ମସଲା ପ୍ରିପେୟାର ପାଇଁ କ'ଣ କ'ଣ ଦରକାର ସେଇଟା ଦେଖାଉଛି। ତ ଏଠି ଦେଖନ୍ତୁ ମୁଁ ଅଦା ଏବଂ ରସୁଣକୁ ଛେଚିକି ନେଇଛି, ଖୁବ୍ କମ୍ ନେଇଛି। ଆଉ ଏଠି ଫାଳେ ନେଇଛି ପିଆଜକୁ ଛୋଟ ଛୋଟ କାଟିକି। ସେଠି ନେଇଛି ଧନିଆ ପତ୍ର, ତାପରେ ହଳଦୀ, ଲୁଣ, ଏଠି କିଛି ରେଡ଼୍ ଚିଲି ପାଉଡ଼ର ଆଉ ଏଠି ନେଇଛି କିଛି ଗରମ ମସଲା। ସବୁ ଖୁବ୍ କମ୍ କ୍ୱାଣ୍ଟିଟିର ନେଇଛି, କାରଣ ମୁଁ ଏଠି ଆଳୁ ମଧ୍ୟ ଖୁବ୍ କମ୍ ୟୁଜ୍ କରିଛି। ତ ପ୍ରଥମେ ମୁଁ ଏଠି ଗୋଟେ ନନଷ୍ଟିକ୍ ପ୍ୟାନ୍ରେ କିଛି ତେଲ ଗରମ କରିବାକୁ ନେଉଛି। ତ ତେଲ ଗରମ ହେଇସାରିଲା ପରେ ଗୋଟେ ପିଞ୍ଚ, ବେଶୀ ବି ନୁହେଁ, ଗୋଟେ ପିଞ୍ଚ ମୁଁ ଏଠି ୟୁଜ୍ କରିଛି ପଞ୍ଚୁ ଫୁଟଣ। ପଞ୍ଚୁ ଫୁଟଣକୁ ଭଲ ଭାବରେ ତେଲରେ ପକାଇ ସାରିଲା ପରେ ସେଇଟା ଫୁଟିଯିବା ଦରକାର, ନ ଫୁଟିଲେ ସେଇଟା ବିଲକୁଲ ବି ଟେଷ୍ଟ ଆସିବନି। ତ ଆପଣ ଏଠି ଦେଖିପାରୁଥିବେ ପଞ୍ଚୁ ଫୁଟଣ ଭଲ ଭାବରେ ଫୁଟି ସାରିଲାଣି। ତାପରେ ମୁଁ ଏଠି କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ଆଉ ଆପଣ ମନେ ରଖିଥିବେ ପିଆଜ ଆପଣ ଏଥିରେ ବିଲକୁଲ ବି ବଡ଼ କାଟିବେନି, ଯଦି ବଡ଼ କାଟିବେ ତାହେଲେ ମଧ୍ୟ ଆଳୁ ପରଟା ଫାଟିଯିବାର ସମ୍ଭାବନା ଥାଏ। ତ ଆପଣ ଦେଖିପାରୁଥିବେ ମୁଁ ଏଠି ପିଆଜକୁ ଭଲ ଭାବରେ ଗୋଳେଇ ସାରିଛି ଆଉ ସେଇଟା ଟିକେ ସଫ୍ଟ ମଧ୍ୟ ହେଇସାରିଛି। ଆପଣ ସଫ୍ଟ କରିବେ, ଆକୁ ବେଶୀ ବ୍ରାଉନ୍ କରିବା ଦରକାର ନାହିଁ। ତାପରେ ମୁଁ ଏଠି ଦେଇଦେଲି ଅଦା ଏବଂ ରସୁଣର ଯେଉଁ ଛେଚାଟା ରଖିଥିଲି। ଦେଇସାରିବା ପରେ ମୁଁ ତାକୁ ସେମ୍ ଟିକେ ତାର କଞ୍ଚା ଫ୍ଲେଭର ଯିବା ପର୍ଯ୍ୟନ୍ତ ଏବଂ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ଏଗୁଡ଼ିକ ସବୁ ମୁଁ ତାକୁ ଗୋଳେଇ ନେବି। ଆପଣ ଏଠି ଦେଖିପାରୁଛନ୍ତି ଏଇଟା ହାଲକା ବ୍ରାଉନ୍ କଲର୍ ଆସିଗଲାଣି, ବେଶୀ ଆସିନି। ତାପରେ ମୁଁ ଏଠି ଦେଇଦେଲି ଲୁଣ। ଲୁଣ ଦେଇସାରିବା ପରେ ସେଠି ରେଡ଼୍ ଚିଲି ପାଉଡ଼ର, ତାପରେ ଏଠି ମୁଁ ଦେଇଦେଲି ଗରମ ମସଲା ଯେଉଁ ରଖିଥିଲି। ଆପଣ ଚାହିଁଲେ ଏ ଜାଗାରେ ଧନିଆ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ତାପରେ ଏଠି ମୁଁ ଦେଇଦେଲି ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଖୁବ୍ କମ୍ ୟୁଜ୍ କରିଛି, ନହେଲେ ପୁରା ପରଟା ହଳଦିଆ ଦେଖାଯିବ। ତାପରେ ଏଠି ମୁଁ ଦେଇଦେଲି ଧନିଆ ପତ୍ର। ତାପରେ ଦେଇସାରିଲା ପରେ ମୁଁ କିଛି ସମୟ ପାଇଁକି ତାକୁ ଗୋଳେଇ ନେଇଯିବି। ଆଉ ଆପଣ ଏଠି ଦେଖିପାରୁଛନ୍ତି ଏଇଟା ପୁରା ଡ୍ରାଏ ହେଇସାରିଛି, ସେଥିପାଇଁକି ପୋଡ଼ି ନ ଯିବା ପାଇଁ ମୁଁ ହାଲକା ପାଣି ଦେଇଦେଲି। ଆଉ ପାଣିକୁ ମଧ୍ୟ କିଛି ସମୟ ସାରିବା ପରେ ମୁଁ ଗୋଳେଇ ନେଲି। ଆଉ ଏଇଟାକୁ ଆମେ ବିଲକୁଲ ଶୁଖିଲା, ବେଶୀ ବି ଆମେ ପାଣି ରଖିବାନି, ନହେଲେ ଆଳୁଟା ନରମ ହେଇଯିବ, ବିଲକୁଲ ଭଲ ସେପ୍ ଆସିବନି। ତ ତାପରେ ମୁଁ ଏଠି ଗ୍ରେଟ୍ କରିକି ରଖିଥିବା ଆଳୁକୁ ଦେଇଦେବି। ଆଉ ଆପଣ ଏଠି ଦେଖିଥିଲେ ମୁଁ ଆଳୁ କେତେବେଳେ ପକେଇଲି, ଯେତେବେଳେ କି ଏ ମସଲାଟା ହାଲକା ଶୁଖିଲା ହେଇ ଆସିଥିଲା। ଆଉ ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି ଏ ମସଲାରେ। ଆଉ ଏଇଟା ବହୁତ ବଢ଼ିଆ ଲାଗିବ, ଟ୍ରଷ୍ଟ ମି, ଏଇଟା ଏତେ ବଢ଼ିଆ ଲାଗିବ, ଆପଣ ଏଇଟା ବାରମ୍ବାର ନିଶ୍ଚିନ୍ତ ବନେଇବେ। ଆଉ ଆପଣଙ୍କୁ ଯଦି ମସଲା ଟିକେ ଯେମିତି ବି ବନେଇକି କରିବାକୁ ଚାହୁଁଛନ୍ତି ଆପଣ ସେମିତି ବନେଇ ପାରିବେ। ଆପଣ ଚାହିଁଲେ ମସଲାକୁ କେମିତି ନ କଷିକି ଆପଣ ଖାଲି କଞ୍ଚା ମଧ୍ୟ ପକେଇକି ନେଇପାରିବେ। ତ ଏଇଟା ରେଡ଼ି ହେଇସାରିଛି, ସେଇଟାକୁ ସାଇଡ଼୍ରେ ରଖିଦେଲି। ଆଉ ଏଠି ଅଟା ମଧ୍ୟ 15 ମିନିଟ୍।
ମିନିଟ୍ ରେଷ୍ଟ କରିସାରିଛି। ଏଇଟା ଆହୁରି ଫୁଲି ଯାଇଛି ଆଉ ସଫ୍ଟ ମଧ୍ୟ ହେଇସାରିଛି। ଏବେ ମୋର ଯେତିକି ପରଟା ମୁଁ କରିବି, ସେତିକି ଅଟାକୁ ରଖିକି ବାକି ସବୁ ସାଇଡ଼୍ରେ ରଖିଦେବି। ତ ଏଠି ମୁଁ ଚାରିଟା ହିଁ ପରଟା କରିକି ଆପଣଙ୍କୁ ଦେଖେଇବି, ସେଥିପାଇଁ ଏତିକି ସଫିସିଏଣ୍ଟ। ତ ମୁଁ ଆକୁ ଟିକେ ହାତରେ ଭଲସେ ଆଉ ଟିକେ ଚକଟିକି ତାକୁ ଚାରିଟା ଭାଗରେ ଭାଗ କରିନେବି। ଆପଣ ଦେଖିପାରୁଥିବେ ମୁଁ କେମିତି କରୁଛି, ଠିକ୍ ଆପଣ ସେଇଭଳି ହିଁ କରିବେ। ଆପଣ ଯେତେ ଅଧିକା କ୍ୱାଣ୍ଟିଟିର ବନେଇବାକୁ ଚାହୁଁଛନ୍ତି, ଆପଣ ସେଇ ଅନୁସାରେ ମଧ୍ୟ ବନେଇ ପାରିବେ। ଏଠି ମୁଁ ଚାରିଟା ଭାଗ କରିସାରିବା ପରେ ମୁଁ ତାକୁ ଭଲ ଭାବରେ ଗୋଲ କରିକି ସଫ୍ଟ କରିନେବି। ଦେଖନ୍ତୁ ମୁଁ କେମିତି ସଫ୍ଟ କରୁଛି, ଠିକ୍ ସେଇଭଳି ଆପଣ ସଫ୍ଟ କରିଦେବେ। ଏହାଦ୍ୱାରା ବହୁତ ବଢ଼ିଆ ସେପ୍ ଆସିଥାଏ ପରଟାର। ଏଠି ଭଲ ଭାବରେ ମୁଁ ଗୋଲ କରିସାରିଲିଣି। ଆଉ ଆପଣ ଦେଖିପାରୁଥିବେ ମୁଁ କେଉଁ ସାଇଜ୍ର କରିବି। ଏଠି ଗୁଳା ସେଇ ସାଇଜ୍ର ନେଇଛି। ଆଉ ଯେଉଁ ସାଇଜ୍ର ମୁଁ ଗୁଳା କରିକି ନେଇଛି ଅଟାର, ଠିକ୍ ସେମ୍ ସାଇଜ୍ର ମୁଁ ଏଠି ଆଳୁ ମଧ୍ୟ ଗୁଳା କରିବି। ଏ ରେସିପିରେ ମୁଁ ଆପଣଙ୍କୁ ଦେଖେଇବି ଆଳୁ ଏବଂ ଅଟା ସମାନ କ୍ୱାଣ୍ଟିଟିର ୟୁଜ୍ କରିକି ମଧ୍ୟ ଆପଣ କେତେ ପରଫେକ୍ଟଲି ବନେଇ ପାରିବେ ଆଳୁ ପରଟା। ଆଉ ଏହାଦ୍ୱାରା ଅଟାର ମଧ୍ୟ ବେଶୀ ୟୁଜ୍ କରିବାକୁ ପଡ଼େନି ଆଉ ଅଟା ବେଶୀ ଖାଲି ପରଟା ଭଳି ଲାଗେନି, ଏଇଟା ଆଳୁର ବଢ଼ିଆ ଫ୍ଲେଭର୍ ଆସିବ। ତ ଆପଣ ଦେଖିପାରୁଥିବେ ମୁଁ ଏଠି ଚାରିଟା ସେମ୍ ସାଇଜ୍ର ବନେଇ ଦେଇଛି ଗୁଳା, ଆଉ ଏଇଟାକୁ ମୁଁ ସାଇଡ଼୍ରେ ରଖିଦେବି। ତାପରେ ଆମେ ୟାକୁ ଫିଲିଂ କରିବା ଏବଂ ବେଲିବା କାମ ଷ୍ଟାର୍ଟ କରିବା। ଆପଣ ଏଠି ଦେଖିପାରୁଥିବେ ମୁଁ ଗୋଟେ ଅଟା ଗୁଳା ନେଇଯାଇଛି, ତାକୁ ବେଲଣା ପେଟିରେ ଟିକେ ପ୍ରଥମେ ପ୍ରେସ୍ କରିଦେଲି। ତାପରେ ଯେମିତି ମଣ୍ଡା ପିଠା ବନା ହୁଏ ଠିକ୍ ସେଇଭଳି ମୁଁ ବନଉଛି। ଆଉ ଆପଣ ମନେ ରଖିବେ ମଝିଟା ସବୁବେଳେ ଟିକେ ମୋଟା ରଖିବେ, ଆଉ ସାଇଡ଼୍ ଯେଉଁ ଆପଣ ବନଉଛନ୍ତି ପ୍ରେସ୍ କରି କରି ସେଇଟା ଟିକେ ପତଳା ରଖିବେ। ଦେଖନ୍ତୁ ଏଇଟା ଏବେ ରେଡ଼ି ହେଇଗଲାଣି, ପୁରା ଗୋଟେ ଗିନା ଭଳି ହେଇଯାଇଛି। ତ ମୁଁ ଏବେ ଦେଇଦେଲି ସେ ପୁର, ଯେଉଁ ଆଳୁ ପୁରକୁ ରଖିଥିଲି ତାକୁ ଦେଇଦେଲି ଆଉ ତାକୁ ଭଲସେ ସିଲ୍ କରିନେବି, ଯେମିତି ମଣ୍ଡା ପିଠା ବନା ହୁଏ। ଆପଣ ଯଦି ମଣ୍ଡା ପିଠା କେବେ ବନେଇଛନ୍ତି ତାହେଲେ ଆପଣ ପୁରା ଏଇଟା ପରଫେକ୍ଟଲି ବନେଇ ପାରିବେ। ଦେଖନ୍ତୁ ପ୍ରେସ୍ କରି କରିକି ଆଳୁକୁ ଭଲସେ ପ୍ରେସ୍ କରୁଛି ଭିତରକୁ, ଆଉ ୟାକୁ ଉପରକୁ ଭଲସେ ଟେକିକି ବୁଲେଇ ବୁଲେଇକି ମୁଁ କେମିତି ମଣ୍ଡା ପିଠା ଭଳି ଏଇଟାକୁ ସେପ୍ ଦେଇ ଦେଉଛି। ଆପଣ ଦେଖନ୍ତୁ ମ୍ୟାକ୍ସିମମ୍ ଟାଇମ୍ ଆପଣ ବହୁତ ରେସିପି ଦେଖିଥିବେ କି ଅଟାକୁ ତାରି ଭିତରେ ହିଁ ଦେଇଦିଅନ୍ତି, ଯାହାଦ୍ୱାରା କ'ଣ ଗୋଟେ ସାଇଡ଼୍ ପୁରା ପତଳା ହେଇଯାଏ, ସେଇଟା ଫାଟିଯାଏ, ଆଉ ଗୋଟେ ସାଇଡ଼୍ ପୁରା ମୋଟା ରହିଯାଏ। କିନ୍ତୁ ମୁଁ ଆପଣଙ୍କୁ ଦେଖେଇଲି କି ଅଟା ଆପଣ କେମିତି ବାହାର କରିଦେଲେ ଠିକ୍ ମଣ୍ଡା ପିଠା ଭଳି, ଆପଣ ଠିକ୍ ଏଇଭଳି ବନେଇବେ। ମୁଁ ଆପଣଙ୍କୁ ଆଉ ଗୋଟେ ମଧ୍ୟ ଫାଷ୍ଟ ଫରୱାର୍ଡ଼ରେ କରିକି ଦେଖାଉଛି। ଆପଣ ଏଠି ଦେଖିପାରିଲେ ମୁଁ କେମିତି ଭଲସେ ପ୍ରଥମେ ଗୋଟେ ଗିନା ଭଳି ରେଡ଼ି କରିଦେଲି, ତାପରେ ପୁଣି ଦେଇଦେଲି ପୁର ଆଉ ତାକୁ ପ୍ରେସ୍ କରି କରି ଭିତରକୁ କେମିତି ଉପରକୁ ଡୋଟାକୁ ଟେକି ଟେକିକି ବନେଇ ଦେଉଛି ଯେମିତି ମଣ୍ଡା ପିଠା ବନା ହୁଏ। ଆଉ ଏଇଟାକୁ ମଧ୍ୟ ମୁଁ କାଢ଼ି ଦେଉଛି, ଉପରେ ଯେତିକ ଥିଲା ଏକ୍ସଟ୍ରା do ତିକ ଥିଲା ତାକୁ ବାହାର କରିଦେଲି। ଠିକ୍ ଏଇଭଳି ମୁଁ ବାକି ସବୁ ମଧ୍ୟ ବନେଇଦେବି। ଆଉ ଆପଣ ଏଠି ଦେଖିପାରୁଛନ୍ତି ମୁଁ ଚାରିଟାକ ଅଲରେଡ଼ି ବନେଇ ସାରିଲିଣି। ଏଇଟା କେତେ ସୁନ୍ଦର ଦେଖାଯାଉଛି, ପୁରା ମଣ୍ଡା ପିଠା ଭଳି ହିଁ ଦେଖାଯାଉଛି। ତ ମୁଁ ଏଇଟାକୁ ପ୍ରଥମେ ଅଟାରେ ଡିପ୍ କରିଦେବି ଆଉ ଅଟାରେ ଭଲସେ ତାକୁ ସିଲ୍ କରିଦେବି, କୋଟ୍ କରିଦେବି ଅଟାରେ ଭଲ ଭାବରେ। ତାପରେ ତାକୁ ଯେତେ ପାରିବି ହାତରେ ହିଁ ତାକୁ ପ୍ରେସ୍ କରିକି ପ୍ରଥମେ ଚାରିଆଡ଼କୁ ସ୍ପ୍ରେଡ୍ କରିଦେବି। ଏହାଦ୍ୱାରା କ'ଣ ଭିତରେ ଯେତିକି ଆମେ ଆଳୁ ଦେଇଥିବା ସେଇଟା ଭଲ ଭାବରେ ଚାରିଆଡ଼କୁ ସ୍ପ୍ରେଡ୍ ହେଇଯିବ। ଯଦି ଆପଣ ଡାଇରେକ୍ଟ ବେଲି ଦେବେ ତାହେଲେ ସେ ଆଳୁ ଗୋଟେ ଆଡ଼ୁଆ ଅଧିକା ହେଇଗଲେ ସେଇଟା ବହୁତ ଫାଟିଯିବ ଆଉ ଚାରିଆଡ଼କୁ ମଧ୍ୟ ସ୍ପ୍ରେଡ୍ ହେବନି। ଆପଣ ଏଠି ଦେଖିପାରୁଥିବେ ମୁଁ ହାତରେ ତାକୁ କେତେ ସ୍ପ୍ରେଡ୍ କରିସାରିଲେଣି, କାରଣ ଆମେ ଡୋଟାକୁ ମଧ୍ୟ ବହୁତ ସଫ୍ଟ ବନେଇଥିଲେ। ଆପଣ ଏମିତି ସ୍ପ୍ରେଡ୍ କରିସାରିବା ପରେ ତାକୁ ହାଲକା ହାତରେ, ବେଶୀ ପ୍ରେସ୍ କରିବେନି, ତାକୁ ବେଲି ଦେବେ। ଆପଣ ଦେଖିପାରୁଥିବେ ମୁଁ କେମିତି ବେଲି ଦେଉଛି ଆଉ ବିଲକୁଲ ବି ଅଧିକା ବାହାରୁନି ଏଠି ପୁର, ଯେମିତି ଅଲରେଡ଼ି ପୁର ବାହାରିଯାଏ। ଆପଣ ମ୍ୟାକ୍ସିମମ୍ ଟାଇମ୍ ଯଦି କରିଥିବେ କେମିତି ପୁର ବାହାରିଯାଏ, କିନ୍ତୁ ଏଠି ବିଲକୁଲ ବି ବାହାରୁନି। ଏଇଭଳି ମୁଁ ବାକି ସବୁ ମଧ୍ୟ ବନେଇକି ଏଠି ରେଡ଼ି କରିଦେବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ମୁଁ ବେଲିକି ରେଡ଼ି କରିଦେଇଛି। ଆଉ ଥିକନେସ୍ ମଧ୍ୟ ଆପଣ ଦେଖିପାରୁଥିବେ ମୁଁ ବେଶୀ ମୋଟା ରଖିନି। ଏବେ ମୁଁ ସବୁ ଅଲରେଡ଼ି ବେଲି ସାରିଛି। ତାପରେ ଏଠି ଗୋଟେ ମୁଁ ଆଇରନ୍ ତାୱାଟେ ଗରମ କରିଛି। ଆଇରନ୍ ତାୱା ଦ୍ୱାରା ବହୁତ ବଢ଼ିଆ, ସେଥିପାଇଁ ମୁଁ ଆଇରନ୍ ତାୱା ଗରମ କଲି। ଆପଣ ଚାହିଁଲେ ନନଷ୍ଟିକ୍ ମଧ୍ୟ ୟୁଜ୍ କରିପାରିବେ। ତାପରେ ମୁଁ ଏଇଟା ଏଠିକି ଘିଅରେ ବନାଉଛି, କାରଣ ଆଳୁ ପରଟାଟା ଘିଅରେ ମସ୍ତ ଲାଗିଥାଏ, ପୁରା ମାନେ ବହୁତ ହି ବଢ଼ିଆ ଲାଗିଥାଏ। ସେଥିପାଇଁ ମୁଁ ଘିଅକୁ ଗରମ ତାୱା ଉପରେ ରଖି ପ୍ରଥମେ ମେଲ୍ଟ କରିନେଲି। ତାପରେ ଆପଣ ଦେଖିପାରୁଥିବେ ମୁଁ ଯେଉଁ ଅଟାର ଯେଉଁ ବନେଇ ଦେଇଥିଲି ପରଟାଟା, ସେ ପରଟାଟା ଦେଇଦେଲି। ପରଟାର ଗୋଟେ ପାଖ ଭଲ ଭାବରେ ହେଇସାରିଲା ପରେ ଆର ପାଖକୁ ମୁଁ ପଲଟେଇ ଦେଲି। ଆଉ ଆପଣ ମନେ ରଖିବେ, ଗୋଟେ ପାଖ ହେଇସାରିଲା ପରେ ଆପଣ ସାଙ୍ଗେ ସାଙ୍ଗେ ତେଲ ଦେଇଦେବେନି, ଦୁଇ ପାଖ ଭଲ ଭାବରେ ହେଇସାରିବ ତାପରେ ତେଲ କିମ୍ବା ଘିଅ ଆପଣ ୟୁଜ୍ କରିବେ। ଆଉ ଏଠି ଦୁଇ ପାଖ ହେଇସାରିବା ପରେ ମୁଁ ଏଠି ଘିଅ ୟୁଜ୍ କଲି। ଯଦି ସେମିତି ଆମେ ନ କରିବା ତାହେଲେ ଘିଅ ଅଧିକା ଅବଜର୍ଭ କରିନେବ ପରଟା, ଯାହାଦ୍ୱାରା କି ଖାଇବାଟା ବହୁତ ଅନହେଲ୍ଦି ହେଇଯାଏ।
ତ ଆପଣ ଦେଖିପାରୁଥିବେ, ଗୋଟେ ପାଖରେ ମୁଁ ଘିଅ ଦେଇସାରିବା ପରେ ଆଉ ଗୋଟେ ପାଖରେ ମଧ୍ୟ ମୁଁ ଏଠି ଘିଅ ଦେଇକି ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରି ନେଉଛି। ଆଉ ଆପଣ ଏଠି ଦେଖିପାରୁଥିବେ, ପରଟାଟା ଫୁଲିଛି। ମ୍ୟାକ୍ସିମମ୍ ଟାଇମ୍ ପରଟା ଫୁଲେନି ବିଲକୁଲ ବି, କିନ୍ତୁ ଏଇଟା ପରଟା ଫୁଲିଛି। ଭିତରେ ଫିଲିଂ ହେବା କାରଣରୁ ମଧ୍ୟ ଏଇଟା ବହୁତ ବଢ଼ିଛି। ଆଉ ଆପଣ ଦେଖିପାରୁଥିବେ, ଭଲସେ ମୁଁ ଘିଅ ଦେଇସାରିବା ପରେ ମୁଁ ତାକୁ ପ୍ରେସ୍ କରି କରିକି ଭଲ ଭାବରେ ପରଟାଟା ବନାଉଛି, ଯାହାଦ୍ୱାରା କି ବିଲକୁଲ ବି କଞ୍ଚା ରହିବନି। ଆପଣ ଦେଖନ୍ତୁ, ଏଇଟା କେତେ ସୁନ୍ଦର କଲର୍ ଆସିଗଲାଣି, ଏଇଟା ରେଡ଼ି ହେଇସାରିଲାଣି। ମୁଁ ଆଉ ଗୋଟେ ମଧ୍ୟ ଆପଣଙ୍କୁ ଫାଷ୍ଟ ଫରୱାର୍ଡ଼ରେ ବନେଇକି ଦେଖାଉଛି। ପ୍ରଥମେ ଆପଣ ଦେଖିଲେ, ମୁଁ ପରଟାଟା ଦେଇସାରିଲି। ପରଟାର ଗୋଟେ ପାଖ ହେଇସାରିଲା ପରେ ମୁଁ ତାକୁ ଆର ପାଖକୁ ଏବେ ଲେଉଟେଇ ଦେଲି, ଆପଣ ଦେଖିପାରିଲେ। ତାପରେ ପୁଣି ଆର ପାଖକୁ ଲେଉଟେଇକି ତା ଦେହରେ ମୁଁ ଘିଅ ଦେଇଦେବି ଆଉ ଘିଅକୁ ଭଲ ଭାବରେ କରିନେଲି, ଆପଣ ଦେଖିପାରୁଛନ୍ତି ଏଠି। ତାପରେ ପୁଣି ଆର ପାଖକୁ ଲେଉଟେଇକି ପୁଣି ଏ ପାଖରେ ମଧ୍ୟ ମୁଁ ଏଠି ଘିଅ ମାରିଦେଉଛି। ଆଉ ଆପଣ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଛି, ମଧ୍ୟ ବହୁତ ବଢ଼ିଆ ସେ ଫୁଲିଲା। ମୁଁ ବାକି ଯେତିକ ମଧ୍ୟ ବନେଇଥିଲି, ସେଗୁଡ଼ିକ ସବୁ ଭଲ ଭାବରେ ଫୁଲିଥିଲା। ଆପଣ ଏଠି ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ସେ ଫୁଲିଛି, ପୁରା ଇଭେନଲି ଫୁଲିଛି। ଏଇଟାକୁ ମଧ୍ୟ ପ୍ରେସ୍ କରି କରି ମୁଁ ଏଇଟା ବନେଇଦେବି ଆଉ ଏଇଟାକୁ କାଢ଼ିକି ସର୍ଭ କରିଦେବି। ଆପଣ ଦେଖନ୍ତୁ, ମୁଁ ଏଇଠି ସବୁଯାକ ବନେଇ ସାରିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଖାଲି ସୁନ୍ଦର ଦେଖାଯାଉନି, ଖାଇବାକୁ ମଧ୍ୟ ଯେତିକି ଟେଷ୍ଟ ଥିଲା ଆଉ ସେଇଟା ସେତେ ସଫ୍ଟ ମଧ୍ୟ ଥିଲା। ଆପଣ ଦେଖିପାରୁଛନ୍ତି, ମୁଁ ଚାରିଟା ହିଁ ବନେଇଥିଲି, ସେ ଚାରିଟାକୁ ସର୍ଭ କରିଛି। ଆପଣଙ୍କୁ ଏଠି ମୁଁ ଛିଣ୍ଡେଇକି ଦେଖାଉଛି କେତେ ସଫ୍ଟ ହେଇଛି ଆଉ ଭିତରେ କେମିତି ଗୋଟେ ପକେଟ୍ ଭଳି ବନିଯାଇଛି। ଆପଣ ଦେଖନ୍ତୁ, ଏଠି ପୁରା ବଢ଼ିଆ ସେ ଫୁଲିଛି। ମୁଁ ଆପଣଙ୍କୁ ଏଇଟା ଚିରିକି ମଧ୍ୟ ଦେଖେଇଲି ଆଉ ଆଳୁ ସମାନ ଭାବରେ ଚାରିଆଡ଼କୁ ଯାଇଛି। ମୁଁ ଆପଣଙ୍କୁ ବଡ଼ ପିସ୍ରୁ ମଧ୍ୟ ଦେଖାଉଛି କେମିତି ଭଲସେ ଫୁଲିଛି ଆଉ ଆଳୁ କେମିତି ଚାରିଆଡ଼କୁ ଯାଇଛି। ଆପଣ ମଧ୍ୟ ଠିକ୍ ଏଇ ପ୍ରୋସେସ୍ରେ ଥରେ ଘରେ ନିଶ୍ଚିନ୍ତ ବନାନ୍ତୁ। ଆପଣ ମଧ୍ୟ ଠିକ୍ ଏଇଭଳି ପରଫେକ୍ଟ ବନେଇ ପାରିବେ ଆଳୁ ପରଟା, ଏଥିରେ କିଛି ବି କଷ୍ଟ ନାହିଁ। ତ ଏଇଟାକୁ ମୁଁ ଦହି ସହିତ ସର୍ଭ କରିଥିଲି, ଯାହାଦ୍ୱାରା କି ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଆଳୁ ପରଟା ତା ଦହି ସହିତ। ତ ଆପଣ ମଧ୍ୟ ବନାନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇଭଳି ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେଥିରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ଚାଲିଯିବ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।